ସାର୍, କ'ଣ କହିବେ ଶିଶୁମାନଙ୍କ ଉପରେ କିଛି?
ଦେଖନ୍ତୁ, ମୁଁ ଆଜି ବାଲିଦୋକାନର ସରସ୍ଵତୀ ଶିଶୁ ମନ୍ଦିରର 21ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲି। ପାରମ୍ପରିକ ଭାବରେ ଏ ଉତ୍ସବ ପ୍ରତିବର୍ଷ ପାଳନ ହୁଏ। ଗୋଟେ କଥା ଯେ ସରସ୍ଵତୀ ଶିଶୁ ମନ୍ଦିରରେ ଯେଉଁ ପିଲାମାନେ ପାଠ ପଢ଼ନ୍ତି, ତାଙ୍କର ଗୋଟେ ନୈତିକ ମୂଲ୍ୟବୋଧ ସୃଷ୍ଟି ହୁଏ, ସଂସ୍କାରଧର୍ମୀ ବ୍ୟବସ୍ଥା ଏଠି ଶିକ୍ଷାନୁଷ୍ଠାନରେ ଯେଉଁ ଗୁରୁଜୀ ଗୁରୁମା ମାନେ ପାଠ ପଢ଼ାନ୍ତି, ସେ ପିଲାମାନଙ୍କୁ ସେଇ ଆଧାରରେ ତିଆରି କରାଯାଏ। ଅପରପକ୍ଷରେ କିଭଳି ସେମାନେ ପରୀକ୍ଷାରେ ଭଲ ଫଳ ପ୍ରଦର୍ଶନ କରିବେ, ସେଥିପାଇଁ ଗୁରୁଜୀ ଗୁରୁମା ମାନେ ଏବଂ ଶିକ୍ଷାନୁଷ୍ଠାନର ଯେଉଁମାନେ ଦାୟିତ୍ୱରେ ଥାଆନ୍ତି, ସେମାନେ ଏଥିରେ ପ୍ରାଥମିକତା ଦେଇଥାନ୍ତି। ତେଣୁ ଏଇ ଶିଶୁ ମନ୍ଦିର ଗୁଡ଼ିକ ଆଜି ସମଗ୍ର ଭାରତବର୍ଷରେ ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଦ୍ୟା କ୍ଷେତ୍ରରେ ପିଲାମାନଙ୍କୁ ଗଢ଼ିବାରେ ଏକ ପ୍ରମୁଖ ଭୂମିକା ନେଇଛି ଏବଂ ଏଠି ଯେଉଁମାନେ ଇଏ ବୃତ୍ତି ଶିକ୍ଷା ବୃତ୍ତି ସାଙ୍ଗରେ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, କମ୍ ଦରମାରେ ପାଠ ପଢ଼ାଉଥିଲେ ମଧ୍ୟ ସେମାନଙ୍କର ଗୋଟେ ସେବାମୂଳକ ମନୋଭାବ ଇଏ ଅନୁଷ୍ଠାନକୁ ଗଢ଼ି ତୋଳିବାରେ ସାହାଯ୍ୟକାରୀ ହେଉଛି। ଇଏ ଅନୁଷ୍ଠାନ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ନ ହେଇଥିଲେ ମଧ୍ୟ ଏଥିରେ ଯେଉଁ ଅଭିଭାବକ ଅଭିଭାବିକା ଏବଂ ଏ ଶିକ୍ଷାନୁଷ୍ଠାନ ସାଙ୍ଗରେ ଯୋଡ଼ି ହେଇଥିବା ଲୋକମାନେ, ଯେଉଁମାନଙ୍କର ଏ ଶିକ୍ଷାନୁଷ୍ଠାନକୁ ଉଠେଇବା, ଏକ ସମାଜ ବ୍ୟବସ୍ଥାର ପରିବର୍ତ୍ତନ କରିବା, ଏକ ରାଷ୍ଟ୍ରଧର୍ମୀ ଚିନ୍ତାଧାରାକୁ କିଭଳି ବ୍ୟାପକ କରେଇବା ଏବଂ ଭାରତୀୟତା ଆଧାରରେ ଆମ କୁନି କୁନି ପିଲାମାନଙ୍କୁ ପରବର୍ତ୍ତୀ ଯେଉଁମାନେ ଭବିଷ୍ୟତର ବଂଶଧରମାନଙ୍କୁ ତିଆରି କରିବାର ଆଭିମୁଖ୍ୟ ଏବଂ ମନୋଭାବ ଆଜି ସରସ୍ଵତୀ ଶିଶୁ ମନ୍ଦିରରୁ ଆମେ କୃତି ସନ୍ତାନମାନଙ୍କୁ ପାଉଛୁ। ତେଣୁ ସେଇ ଦୃଷ୍ଟିକୋଣରୁ ଯେକୌଣସି ଜାଗାରେ ଏଠି ବାଲିଦୋକାନର ଶିଶୁ ମନ୍ଦିର ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ଯେଉଁମାନେ ୟାକୁ ପରିଚାଳନା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୁରୁଜୀ ଗୁରୁମାମାନଙ୍କୁ ଧନ୍ୟବାଦ ଦେଉଛି। ଅଭିଭାବକ ଅଭିଭାବିକା ଯେଉଁମାନେ ତାଙ୍କ ପିଲାଙ୍କୁ ଏଠି ପଢ଼େଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି।